ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ, ଚଣ୍ଡିଖୋଲରେ ଆଇ ଚାଲଇ ନଈ ନଈ।
ଚକୁଳି ପିଠା ଚେଚା ଛେଳି ବୋବାଇ ମେମା, ମୋ ଛେଳିଟା ଓଲେଇ ତା ନାଟି ଫୁଲେଇ।
ମଣ୍ଡା ପିଠା। ମଣ୍ଡା ପିଠା ହେଉଛି ଆମ ଓଡ଼ିଆ ଘରର ଗୋଟେ ପାରମ୍ପରିକ ପିଠା, ଯାହା ଚାଉଳ ଚୁନାରେ ତିଆରି ହୁଏ ଆଉ ତା ଭିତରେ ଥାଏ ନଡ଼ିଆ ପୁର। ଆପଣ କିଛି ବି ପୁର ଦେଇପାରନ୍ତି, କିନ୍ତୁ ପାରମ୍ପରିକ ହିସାବରେ ମଣ୍ଡା ପିଠାରେ ରୁହେ ନଡ଼ିଆ ପୁର। ପୁରା ଟେଷ୍ଟି। ତେବେ ଆଜି ବି ଆମେ ସେଇ ମଣ୍ଡା ପିଠା ପ୍ରସ୍ତୁତ କରିବା ଆଉ ଚାଉଳ ଚୁନା ବି ଦବା, କିନ୍ତୁ ଆଡିସନାଲି ସେଥିରେ ମିଶେଇବା ମକା। ଆଜି ଆମେ ପ୍ରସ୍ତୁତ କରିବା ମକା ମଣ୍ଡା ପିଠା। ତେବେ ଆସନ୍ତୁ ପ୍ରଥମେ ମକାକୁ ଛଡ଼େଇ ଦେବା। ମଣ୍ଡା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ରଖିଛି ଆଜି 3ଟି ସୁଇଟ୍ କର୍ନ ବା ମିଠା ମକା। ମକାରେ ମଣ୍ଡା ପିଠା ବନେଇଲେ ସ୍ୱାଦ ନିଶ୍ଚିନ୍ତ ଟିକେ ଅଲଗା ରହିବ, ଟେଷ୍ଟି ବନିବ। ମକାରୁ ଚୋପା ଛଡ଼େଇ ସାରିଲା ପରେ ତାକୁ ଆସନ୍ତୁ ଗୋଟେ କୋରଣାରେ କୋରିଦେବା। ଇଏ ଦେଖନ୍ତୁ କେମିତି ପାଉଡର ହେଇକି ପଡୁଛି। ମୁଁ ମକାକୁ 2 ଦିନ ହେଲାଣି ଆଣିଥିଲି, କିନ୍ତୁ ଫ୍ରିଜରେ ରଖିଦେଇଛି, ତେଣୁକରି ତାର ପାଣି ଟିକେ ଡ୍ରାଏ ହେଇଯାଇଛି। ନହେଲେ ସୁଇଟ୍ କର୍ନକୁ ଆପଣ କୋରିଥିଲେ ପାଣିଆ ପାଣିଆ ବାହାରିଥାନ୍ତା। ଏ ଦେଖନ୍ତୁ, ମକାରୁ ସବୁ ଦାନା ବାହାରିଗଲା। 2ଟା ମକା ମୁଁ କୋରିଦେଲି, ଆଉ ଗୋଟିଏ ମକାକୁ ମୁଁ କାଟିକି ରଖିବି, ତାର ମଞ୍ଜି ସବୁ କାଢ଼ିବି। ଏ ଦେଖନ୍ତୁ, 2ଟା ମକାକୁ ମୁଁ କୋରି ଦେଇଛି, ଆଉ ଗୋଟିଏ ମକାକୁ ଛଡ଼େଇକି ତାର ମଞ୍ଜି କାଢ଼ି ଦେଇଛି। ଏବେ ଆସନ୍ତୁ ମଣ୍ଡା ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ କରିବା। ତ ଗୋଟେ କଢ଼ାଇ ଗରମ କଲି, କଢ଼ାଇରେ ନେଇଯିବା ପାଣି। ସେଥିରେ ଆମେ ଯୋଉ ମକା କୋରିକି ଆଉ ଅଧା କାଟିକି ରଖିଛନ୍ତି ତାକୁ ସିଝେଇ ଦବା। ମକା ସିଝିଗଲା ପରେ ଆସନ୍ତୁ ସେଥିରେ ମିଶେଇବା ନଡ଼ିଆ କୋରା। ଇଏ ଫାଳେ ନଡ଼ିଆ କୋରା, ଫାଳେ ନଡ଼ିଆ କୋରା ଏଥିରେ ମିଶେଇଦବା। ପୁରା ଡିଫରେଣ୍ଟ ଟେଷ୍ଟରେ ବନିବ ମଣ୍ଡା ପିଠା। ଇଲାଇଚି ପାଉଡର ଗୋଟେ ଚାମଚ ଆଡ୍ କରନ୍ତୁ। ଏଥିରେ ଆମେ 1.5 କପ୍ ପାଖାପାଖି ଚାଉଳ ଚୁନା ମିଶେଇବା, ତ ସେହି ଅନୁପାତରେ ମିଶେଇ ଦିଅନ୍ତୁ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ଆସନ୍ତୁ ମିଶେଇବା ଚାଉଳ ଚୁନା। ଚାଉଳ ଚୁନାକୁ ଧୀରେ ଧୀରେ କରି ଆଡ୍ କରିବେ ଆଉ ଗୋଳେଇ ଚାଲିବେ, ନହେଲେ ମୁଣ୍ଡା ହେଇଯିବ। ଧୀରେ ଧୀରେ କରି ସବୁ ଚାଉଳ ଚୁନା ଏଥିରେ ମୁଁ ମିଶେଇ ଦେଲି। ଯନ୍ତଣୀ ଏବେ ରେଡି ହେଇଗଲାଣି।
ଆସନ୍ତୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଯନ୍ତଣୀ ଟିକେ ଥଣ୍ଡା ହେଇଯାଉ, ତାପରେ ତାକୁ ଚକଟିବା ଭଲ କି। ଯନ୍ତଣୀ ଏବେ ଥଣ୍ଡା ହେଇଗଲାଣି, ଆସନ୍ତୁ ତାକୁ ଭଲ କି ଚକଟି ଦବା। ଯନ୍ତଣୀ ଏବେ ରେଡି। ଏବେ ଆସନ୍ତୁ ମଣ୍ଡା ପିଠାକୁ ପୁର ତ ନିହାତି ଦରକାର, ତ ପୁର ପ୍ରସ୍ତୁତ କରିବା। ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ କରିବା। ତ ଗୋଟେ ପ୍ୟାନ୍ ଗରମ କଲି। ପ୍ୟାନରେ ନେଇଯିବା ଦେଶୀ ଘିଅ ଗୋଟେ ଚାମଚ। ନେଇଯାଆନ୍ତୁ କିଛି ଚପ୍ଡ ଆଲମଣ୍ଡ, କିଛି ଚପ୍ଡ କାଜୁ, ଆପଣ ଚାହିଁଲେ କେବଳ ନଡ଼ିଆ ପୁର ବ୍ୟବହାର କରିପାରିବେ। ମୁଁ ବି ଏଥିରେ ନଡ଼ିଆ ମିଶାଇବି, କିନ୍ତୁ କଟା ନଡ଼ିଆ। ସବୁବେଳେ ଗୋଟେ ଟାଇପର ପୁର ଖାଇବାକୁ ଭଲ ଲାଗେନି, ତେଣୁ ଟିକେ ଟିକେ ଚେଞ୍ଜ କରିକି ଖାଇଲେ ଭଲ ଲାଗିବ। ନଡ଼ିଆ, କାଜୁ ଆଉ ଆଲମଣ୍ଡ ଟିକେ ଭାଜି ହେଇଗଲା। ଏବେ ଆସନ୍ତୁ ମିଶେଇବା ଚିନି। ଗୋଟେ କପ୍ ପାଖାପାଖି ଚିନି ଆଡ୍ କରନ୍ତୁ। ଗୋଟେ ଚାମଚ ଇଲାଇଚି ପାଉଡର ଏବଂ କିଛି ମିଲ୍କ ପାଉଡର। ପୁରା ଅଳ୍ପ ଟିକେ ପାଣି ଦିଅନ୍ତୁ। ପୁରକୁ ଗୋଟେ ପ୍ଲେଟରେ କାଢି ଦିଅନ୍ତୁ। ଷ୍ଟଫିଂ ବି ଟିକେ ଥଣ୍ଡା ହେଇଯାଉ। ଯନ୍ତଣୀ ରେଡି, ଷ୍ଟଫିଂ ବି ରେଡି। ଆସନ୍ତୁ ପିଠା ଗଢ଼ିଦେବା। ଅଳ୍ପ ଟିକେ ଯନ୍ତଣୀ ନେଇଯିବା। ତା ଭିତରେ ଷ୍ଟଫିଂ ଭରି ଦିଅନ୍ତୁ ବା ପୁର। ତାକୁ କଭର କଲିକି ଗୋଲ ଗୋଲ ମଣ୍ଡା ପିଠା ରେଡି କରିଦେବା। ଇଏ ଦେଖନ୍ତୁ ମଣ୍ଡା ପିଠା। ଏମିତି ସବୁ ପିଠାକୁ ଗଢ଼ିଦେବା। ଦର୍ଶକ ବନ୍ଧୁ, ସବୁ ମଣ୍ଡା ପିଠା ଗଢ଼ିଦେଲି। ଏବେ ଆସନ୍ତୁ ଷ୍ଟିମ୍ କରିବା। ତ ଗୋଟେ ଷ୍ଟିମର ନେଇଗଲି, ଷ୍ଟିମରରେ ରଖିଛି ପାଣି। ଷ୍ଟିମର କିମ୍ବା ଇଟିଲି ଛାଞ୍ଚ ଯାହା ବି ହଉ, ସେଥିରେ ଆପଣ ତାକୁ ଷ୍ଟିମ୍ କରିଦିଅନ୍ତୁ। ଏବେ ଆସନ୍ତୁ ମଣ୍ଡା ପିଠାକୁ ସିଝେଇ ଦେବା। ଷ୍ଟିମର କଭର କରିଦିଅନ୍ତୁ। ଏବେ ଆଉ କ'ଣ ଅଛି? ବାସ୍ ମଣ୍ଡା ପିଠାକୁ ସିଝିବାକୁ ଦବା। ମଣ୍ଡା ପିଠା ଗୋଲ ଗୋଲ, ଚାଲେ ଯିବା ଚଣ୍ଡିଖୋଲ।
ଚଣ୍ଡିଖୋଲରେ ଆଇ ଚାଲଇ ନଈ ନଈ, ଚକୁଳି ପିଠା ଚେଚା ଛେଳି ବୋବାଇ ମେମା, ମୋ ଛେଳିଟା ଓଲେଇ ତା ନାଟି ଫୁଲେଇ।
ମକା ମଣ୍ଡା ରେଡି।
ଆସନ୍ତୁ ପ୍ଲେଟିଂ କରିବା। ଟିକେ ପିସ୍ତାରେ ଗାର୍ନିଶ କରିଦେବା। ଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ମକା ମଣ୍ଡା। ମଣ୍ଡା ପିଠା ତ ନିଶ୍ଚୟ ଖାଇଥିବେ, ଏବେ ବନାନ୍ତୁ ମକାରେ ବି ମଣ୍ଡା ପିଠା, ଟିକେ ଭିନ୍ନ ସ୍ୱାଦରେ ଆମର ଓଡ଼ିଆ ଘରର ଖାନା ମଣ୍ଡା ପିଠା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମକା ମଣ୍ଡାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ମକାରେ ବନାନ୍ତୁ ମଣ୍ଡା ପିଠା, ଏନ୍ଜୟ କରନ୍ତୁ। ମକା ମଣ୍ଡା, ସ୍ୱାଦିଷ୍ଟ ମକା ମଣ୍ଡା। ପୁରା ଟେଷ୍ଟି। ନିଶ୍ଚୟ ବନାନ୍ତୁ ମକାରେ ମଣ୍ଡା ପିଠା। ନର୍ମାଲ ଚାଉଳ ମଣ୍ଡା ପିଠା ତ ଖାଉଛନ୍ତି, ଏ ବି ସେଇ ଚାଉଳରେ ହେଇଛି, ମିଶିଛି ମକା, ଟିକେ ଡିଫରେଣ୍ଟ ସ୍ୱାଦ, ଟେଷ୍ଟି।